ପୋଖରୀ ଗଲା, ସେ ପୋଖରୀ ଯିବାର ମୋ ଝିଅ ପଡ଼ିଥିଲା, ଗୋଟେ ବୁଢ଼ୀ ନୁକୁଟି ଉଠେଇଥିଲା, ସେ ପୋଖରୀରୁ ଉଠେଇକି ଆଣିଥିଲା। ଉଠେଇ ଆଣି ସେ ବୁଢ଼ୀ ଯାଇ ମୋତେ କହିଲା ଯେ ତୋ ଝିଅ ଯାଇଥିଲା ସ୍କୁଲକୁ ଆଉ ସେଠି ଖାଇକି ଝାଡ଼ା ଯାଇଥିଲା ପୋଖରୀରୁ, ତୋ ଝିଅକୁ ମୁଁ ଟାଣି ଉଠେଇ।
ମୋ ପିଲାଙ୍କ ଭବିଷ୍ୟତ ଭଲ ଅଛି। ଯେଉଁମାନଙ୍କର ଭବିଷ୍ୟତ ଖରାପ ଅଛି ସେମାନେ କହିବେ।
ସେ ମିଟିଂରେ ଥିଲାବେଳେ ସ୍କୁଲର କେଉଁଠି ସୁବିଧା ହେଲା, ଅସୁବିଧା ହେଲା, କ'ଣ ଭଲ ହେଲା, ମନ୍ଦ ହେଲା, ସେ ତ ପୁଣି ଖବର ବୁଝିବେ।
ଶିକ୍ଷା ହିଁ ସମାଜର ମେରୁଦଣ୍ଡ, କିନ୍ତୁ ଯେଉଁଠି ଶିକ୍ଷାର ମନ୍ଦିର ନିଜେ ମୌଳିକ ସୁବିଧାରୁ ବଞ୍ଚିତ, ସେଠାରେ ପିଲାଙ୍କ ଭବିଷ୍ୟତ କିଭଳି ଗଢ଼ିବ? ଏହିଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁଶଡ଼ା ପଞ୍ଚାୟତର ତେନ୍ତୁଲିଆଡ଼ିଆ ଆଦର୍ଶ ଗ୍ରାମରୁ।
ସେ ଘରେ ଗୋଟେ ଫ୍ୟାନ୍ ଅଛି ନା ଦେଖିଲେ ଛୁଆ ପାଠ ପଢୁନାହାନ୍ତି, ଦାଉଆର ପାଠ ପଢୁଛି।
ଏହି ବିଦ୍ୟାଳୟରେ ପ୍ରାୟ ୧୩୦ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ୨ଟି ଶ୍ରେଣୀଗୃହରେ ସେମାନଙ୍କୁ ପାଠ ପଢ଼ାଯାଉଛି।
ପିଲାଙ୍କ ଭବିଷ୍ୟତ କ'ଣ ହେବ? ଏ ମାଷ୍ଟରଟା, ହେଡ଼ମାଷ୍ଟର ଠିକ୍ ଟାଇମ୍ ଟେବୁଲ୍ କ୍ଲାସ୍ କରୁନି। କେବଳ ଅନ୍ୟ ଦୁଇଟା ତିନିଟା ମାଷ୍ଟର ଯାହା ପଢ଼ାପଢ଼ି କରୁଛନ୍ତି। ହେଡ଼ମାଷ୍ଟର ରୁମ୍ ଛାଡ଼ି ଯାଉନି, ଲାଟ୍ରିନ୍ ବାଥରୁମ୍ ନାହିଁ। ପୂର୍ବ ଚେୟାରମ୍ୟାନ୍ ଅବସ୍ଥାରେ ଯେଉଁ ପଇସା ଆସିଥିଲା, ଲାଟ୍ରିନ୍ ବାଥରୁମ୍ ଏପର୍ଯ୍ୟନ୍ତ ବି ହେଇନାହିଁ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ୧୯୬୨ ମସିହାରେ ନିର୍ମାଣ ହୋଇଥିବା ଏହି କୋଠରୀଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ୩ରୁ ୪ ଜଣ ଶିକ୍ଷକ ପିଲାଙ୍କ ଦାୟିତ୍ୱରେ ଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ପାଠଦାନ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ସବୁଠାରୁ ଦୁଃଖର କଥା ଦେଖିବାକୁ ମିଳିଛି, ବିଦ୍ୟାଳୟରେ ପିଲାଙ୍କ ପାଇଁ କୌଣସି ଶୌଚାଳୟର ସୁବିଧା ନାହିଁ। ଏହାଛଡ଼ା କିଛି ଶିକ୍ଷକ ସ୍କୁଲ ସମୟରେ ଅସୁସ୍ଥତା ବାହାନା ଦେଖାଇ ଘରକୁ ଚାଲି ଯାଉଥିବା ନେଇ ମଧ୍ୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଏଠି ବି ଝାଡ଼ା ପରିବା ପାଇଁ ଜାଗା ନାହିଁ। ସେ ପିଲା ପଳେଇ ଯାଉଛନ୍ତି ଘରକୁ, ଝାଡ଼ା ବାହାନା କହି ଘରକୁ ପଳେଇ ଯାଉଛନ୍ତି। ମୁଁ ଏ ମାଷ୍ଟରଙ୍କୁ କହିଲି, ପିଲା ତ ଝାଡ଼ା ପରିବା ନାହିଁ, କ'ଣ ଘରକୁ ପଳେଇ ଯାଉଛନ୍ତି? କହିଲା, ଆମେ ତ ଝାଡ଼ା ପରିବା ନାହିଁ, ଜାଗା ନାହିଁ, ଆମେ ତ ଘରକୁ ପଳେଇ ଯାଉଛୁ। ଆଉ ଘରକୁ ଯାଇ ରିଟର୍ଣ୍ଣ ଝାଡ଼ା ବାହାନା ବି ମାଷ୍ଟର ପଳେଇ ଯାଉଛନ୍ତି ବି, ରିଟର୍ଣ୍ଣ ଆସୁନାହାନ୍ତି ସ୍କୁଲକୁ। ଏମାନେ ଯେଉଁ ମାଷ୍ଟର ଅଛନ୍ତି, ଏ ଠିକ୍ରେ ପାଠ ପଢ଼ଉନାହାନ୍ତି। ମାଷ୍ଟର କେତେବେଳେ ଆସୁଛନ୍ତି, ଗୋଟେ ବେଳେ ଆସୁଛି, କିଏ 12ଟାରେ ଆସୁଛି, କିଏ ପୋଖରୀ କାମରେ ବି ଯାଉଛନ୍ତି।
ସେହିପରି ମଧ୍ୟାହ୍ନ ଭୋଜନରେ ମାନ ଓ ପରିମାଣକୁ ନେଇ ମଧ୍ୟ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି।
ରାଜନୀତି ଏଲାଉ ନାହିଁ, ଏ ରାଜନୀତି ଏଲାଉ ନାହିଁ ସ୍କୁଲ, ତେନ୍ତୁଳିଆଡ଼ା ସ୍କୁଲ ରାଜନୀତି କ'ଣ?
ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ମୁଁ ଆବଶ୍ୟକ କରୁଛି ମୋ ଛୁଆ ଭଲ ପାଠ ପଢ଼ିବା ଦରକାର, ମୋ ଛୁଆ ଭଲ ସେଠି ରହିବା ଦରକାର, ଭଲରେ ସେଠି ଶିକ୍ଷିତ ହେବା ଦରକାର। ତେନ୍ତୁଳିଆଡ଼ା ସ୍କୁଲ ମୁଁ ଏତିକି ଚାହୁଁଛି।
ତାଙ୍କର କ'ଣ କ'ଣ ଆବଶ୍ୟକତା ଦରକାର ଅଛି? ଘର ଦରକାର ଅଛି, ପାଠ ପଢ଼ିବା ପାଇଁ ରୁମ୍ ଦରକାର?
ତାଙ୍କର ପାଠ ପଢ଼ିବା ଦରକାର, ମାଷ୍ଟର ଦରକାର ତାଙ୍କର। ହଁ, ରୁମ୍ଟା ଦରକାର, ରୁମ୍ ଦରକାର, ମାଷ୍ଟର ଦରକାର, ଭଲଟା ଯେମିତି ତେନ୍ତୁଳିଆ ସ୍କୁଲର ଯେମିତି ଆମ ଛୁଆ ଶିକ୍ଷିତ ହେବା ଦରକାର।
ଆଜିର ଆଧୁନିକ ଯୁଗରେ ୧୩୦ ଜଣ ପିଲା ଆଉ କେତେଦିନ ଏହି ବିପଦ ସଂକୁଳ ଓ ସମସ୍ୟା ଘେରରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବେ?
ଆମ ପିଲା ବି ଏଠି କିଛି ମାନେ ଟୋଟାଲ ଛାଡ଼ାକ ବାଂଶଗଡ଼ାର ସେମାନଙ୍କ ପିଲାମାନେ ଉନ୍ନତ ହେଉଛନ୍ତି, ତେନ୍ତୁଲି ଆଡ଼ିଆରେ ଆମ ପିଲା ଟୋଟାଲି ବି ଉନ୍ନତ ନାହାନ୍ତି। ଆମର ମାଷ୍ଟର ଦରକାର, ଆମ ପିଲା ବି ପଢ଼ିବା ବି ଦରକାର। ଆମେ ବି ଚାହୁଁଛୁ ଆମ ପିଲା ଭଲ ପଢ଼ନ୍ତୁ, ଆମ ପିଲା ବି ତେନ୍ତୁଲି ଆଡ଼ିଆରେ କିଛି ନାଁ ରଖନ୍ତୁ।
ଶିକ୍ଷା ବିଭାଗ ଓ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିଦ୍ୟାଳୟର ଭିତ୍ତିଭୂମି ସୁଧାରିବାକୁ ଅଭିଭାବକ ଓ ସ୍ଥାନୀୟବାସୀ ଦୃଢ଼ ଦାବି କରିଛନ୍ତି। Bureau report, Dinesh news.
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।